ଅନଲାଇନ୍ କ୍ଲାସ୍କୁ ପିଲାମାନଙ୍କୁ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ 3ର ପରିଚୟ। ପିଲାମାନେ, ଆମେ ଆଗରୁ 2ର ପରିଚୟକୁ ଜାଣିଦେଇଥିଲେ, 2 ସଂଖ୍ୟାର ମଧ୍ୟ ରଙ୍ଗ ଦେଇ ଦେଇଥିଲେ। ଆଜି ଆମେ 3ର ପରିଚୟ ଜାଣିବା। ତାହେଲେ ପିଲାମାନେ ଦେଖିଲ, ଏଇଟା ମୁଁ ହାତରେ କେତୋଟି ପେନ୍ ଧରିଛି। ଏଗୁଡ଼ା ସବୁ କ'ଣ ପେନ୍ ସବୁ। କେତେଟା ପେନ୍ ଧରିଛି ଦେଖିଲ? 1, 2, 3, ତିନିଟା ମୁଁ ପେନ୍ ଧରିଛି। ତାହେଲେ ଏଇଟା କ'ଣ ଧରିଛି ଦେଖିଲ ପିଲାମାନେ? ଏଇଟା ହେଲା ସବୁ ଚାମଚ। କ'ଣ ଏଇଟା? ଚାମଚ ଧରିଛି। କେତେଟା ଚାମଚ ହାତରେ ଧରିଛି? 1, 2, 3, ତିନୋଟି ଚାମଚ ଧରିଛି। ଏଇଟା କ'ଣ ସବୁ? ଆମର ଭଉଣୀମାନେ ସବୁ ନଖରେ ନେଲ୍ ପଲିସ ଲଗାଉଛନ୍ତି ନା? ଏଇଟା କ'ଣ? ଏଇଟା ସବୁ ନେଲ୍ ପଲିସ ଶିଶି। କେତେଟା ନେଲ୍ ପଲିସ ଶିଶି? 1, 2, 3, ତିନିଟା ନେଲ୍ ପଲିସ ଶିଶି ଆମେ ଧରିଛେ। ତାହେଲେ ପିଲାମାନେ, ଏଇଟାଙ୍କ ହାତରେ ମୁଁ କ'ଣ ଧରିଛି? ଏଗୁଡ଼ା ସବୁ ହେଲା ଔଷଧ ଶିଶି। କେତେଟା ଔଷଧ ଶିଶି? ତିନିଟା। 1, 2, 3। ଇଏ ମଧ୍ୟ ହେଲା ତିନିଟା ଔଷଧ ଶିଶି। ସେଇଭଳି ଆମେ ପିଲାମାନେ ଆଗରୁ 1 ଆଉ 2 ସଂଖ୍ୟାର ପରିଚୟ ଜାଣିଦେଇଥିଲେ। ଆଜି ଜାଣିବା 3 ସଂଖ୍ୟାର ପରିଚୟ। 1, 2, 3। ତାହେଲେ ଏଇ ଯୋଉ 1, 2, 3 ସଂଖ୍ୟା ମୁଁ ଲେଖିଛି, ଏଥିରେ 1, 2, 3 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି କିଏ ସେ? 3 ହେଉଛି ସବୁଠାରୁ ବଡ଼ ସଂଖ୍ୟା। 1ର ପର ସଂଖ୍ୟା କିଏ? 1ର ପର ସଂଖ୍ୟା ହେଲା 2। 2ର ପର ସଂଖ୍ୟା କିଏ? 2ର ପର ସଂଖ୍ୟା ହେଲା 3। ତାହେଲେ 1 ଓ 3 ମଝି ସଂଖ୍ୟାଟି କିଏ ସେ? 1 ଓ 3ର ମଝି ସଂଖ୍ୟାଟି ହେଉଛି କିଏ ସେ? 2। ତାହେଲେ ଏଠି 3ର ପୂର୍ବ ସଂଖ୍ୟା କିଏ? 3ର ଉପରକୁ ଯିଏ ଅଛି ସିଏ ହେଲା ପୂର୍ବ ସଂଖ୍ୟା। 3ର ପୂର୍ବ ସଂଖ୍ୟା ହେଲା 2। 2ର ପୂର୍ବ ସଂଖ୍ୟା କିଏ? 2ର ପୂର୍ବ ସଂଖ୍ୟା ହେଲା 1। ତାହେଲେ 1ର ଦୁଇଟି ପର ସଂଖ୍ୟା କିଏ ସେ? 1ର ଦୁଇଟି ପର ସଂଖ୍ୟା 2 ଓ 3। 2ର ପର ସଂଖ୍ୟା କିଏ ସେ? 2ର ପର ସଂଖ୍ୟା ହେଲା 3। ସେଇଭଳି ଆମେ ଏଇଠି ଗୋଟେ ପ୍ରଶ୍ନ ପଚାରିବା ପିଲାମାନେ, ମୁଁ ତୁମକୁ ତିନୋଟି ମିଠେଇ ଦେଲି। କେତୋଟି ମିଠେଇ ଦେଲି? ତିନୋଟି ମିଠେଇ ଦେଲି। ଏଇ ଯୋଉ ତିନୋଟି ମିଠେଇକୁ ଆମେ ଦୁଇ ଜଣ ପିଲାଙ୍କ ଭିତରେ କେତେ ପ୍ରକାରେ ବାଣ୍ଟି ପାରିବା? ତିନୋଟି ମିଠେଇ ମୁଁ ତମକୁ ଦେଇଦେଇଛି, ତମେ କେତେ ପ୍ରକାର ବାଣ୍ଟି ପାରିବ? ଗୋଟିଏ ପିଲାକୁ ଦେଲ ଗୋଟିଏ ମିଠେଇ, ଆଉ ଗୋଟେ ପିଲାକୁ ଦେଲ ଦୁଇଟି ମିଠେଇ। ହେଲା, ଇଏ ଗୋଟେ ପ୍ରକାର ବାଣ୍ଟି ପାରିଲ। ଜଣକୁ ଦେଲ ଗୋଟିଏ ମିଠେଇ, ଆଉ ଜଣକୁ ଦେଲ ଦୁଇଟି ମିଠେଇ। ସେଇଭଳି ମଧ୍ୟ ଆଉ ଗୋଟେ ପିଲାକୁ ଆମେ କ'ଣ କରିବା? ଦୁଇଟି ମିଠେଇ ଦେଲେ, ଆଉ ଜଣକୁ ଏକଟି ମିଠେଇ ଦେଲେ, ହେଲା ତିନିଟା ମିଠେଇ। ତାହେଲେ ଆମେ ତିନୋଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ କେତେ ପ୍ରକାର ବାଣ୍ଟି ପାରିବା? ତିନୋଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ଦୁଇ ପ୍ରକାର ବାଣ୍ଟି ପାରିବା। ତାହେଲେ ମୁଁ ବର୍ତ୍ତମାନ କେତୋଟି ପ୍ରଶ୍ନ ପଚାରୁଛି, ତମେମାନେ ଉତ୍ତର କହିବ। 3ର ଦୁଇଟି ପୂର୍ବ ସଂଖ୍ୟା କିଏ ସେ କୁହ? କିଏ ସେ 3ର ଦୁଇଟା ପୂର୍ବ ସଂଖ୍ୟା କିଏ? 1 ଓ 2। 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା କିଏ ସେ କୁହ? 1ର ପର ସଂଖ୍ୟା କିଏ? 1ର ପର ସଂଖ୍ୟା ହେଲା 2 ଓ 3। 2ର ପର ସଂଖ୍ୟା କିଏ? 2ର ପର ସଂଖ୍ୟା କିଏ? 3। 3ର ପୂର୍ବ ସଂଖ୍ୟାଟି କିଏ? 3 ଏଠି ତଳେ ଅଛି, ତାର ପୂର୍ବ ସଂଖ୍ୟାଟି ହେଲା 2। ତାପରେ ଏଇଟା କହିଥିଲି, ତିନୋଟି ମିଠେଇକି ଦୁଇ ଜଣ ପିଲାଙ୍କ ମଧ୍ୟରେ କେତେ ପ୍ରକାର ବଣ୍ଟା ଯାଇପାରିବ? ଜଣକୁ ଆମେ ଗୋଟିଏ ମିଠେଇ ଦେବା, ଆଉ ଜଣକୁ ଦୁଇଟି ମିଠେଇ ଦେବା। ସେଇଭଳି ଗୋଟିଏ ପିଲାକୁ ଦୁଇଟି ମିଠେଇ ଦେବା, ଆଉ ଗୋଟେ ପିଲାକୁ ମଧ୍ୟ ଗୋଟିଏ ମିଠେଇ ଦେବା। ତେଣୁକରି ତିନୋଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ଆମେ ଦୁଇ ପ୍ରକାର ବାଣ୍ଟି ପାରିବା। ଏଇଭଳି ଆମେ କ'ଣ କରିବା? ଘରେ ମଧ୍ୟ ମୁଁ ଏଭଳି କେତେ ଗୁଡ଼ିଏ ପ୍ରଶ୍ନ ଦେବି, ତମମାନେ ପିଲେ ସବୁ ଘରେ ଏଭଳି ଗଣିତକୁ କରିବ। ଧନ୍ୟବାଦ ପିଲାମାନେ।